ସଙ୍କଟ, ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏ ସମ୍ପର୍କରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ସେ କହିଛନ୍ତି, କାଲି ପରେ ରାଜ୍ୟରେ ଟୀକାକରଣ ଲାଗି ଆଉ ମହଜୁଦ ନାହିଁ କୋଭିସିଲ୍ଡ ଟୀକା। ଏବେ ମହଜୁଦ 3,38,000 ଟୀକା ଅତି ବେଶରେ କାଲି ଯାଏଁ ଯିବ। ତାପରେ ଟୀକାଦାନ ବାଧାପ୍ରାପ୍ତ ହୋଇପାରେ। ଜୁନ୍ ମାସର ଟୀକାଦାନ ବାବଦକୁ ଆଉ 6 ଲକ୍ଷ କୋଭିସିଲ୍ଡ ଟୀକା ଦାବି କରିଛନ୍ତି ସେ। ରାଜ୍ୟର ଦୈନିକ ଟୀକାଦାନ କ୍ଷମତା 3.5 ଲକ୍ଷ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯେଉଁଭଳି ଭାବରେ ଟୀକା ସଙ୍କଟ ପୁଣି ଥରେ ରାଜ୍ୟରେ ଦେଖାଦେଲାଣି ଏବଂ ଏନେଇ ଚିଠି ଲେଖାଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ କେନ୍ଦ୍ରକୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଟୀକା ଆସିବ ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ ଯେତେବେଳେ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ୟାର ଭିତରେ ସରକାର ଟୀକାକରଣକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯେଭଳି ଦେଖିବେ, ଜୁନ 21 ତାରିଖରୁ ଦୈନିକ 3 ଲକ୍ଷ ମଧ୍ୟ ଟୀକାକରଣ କରାଯାଇ ଆସୁଛି। କିନ୍ତୁ ବର୍ତ୍ତମାନ ସ୍ଥଳରେ ଆଜିର ଦିନରେ ଦେଖିବେ ମାତ୍ର 3,38,000 କୋଭିସିଲ୍ଡ ଟୀକା ଅଛି। କାରଣ ଦେଖିବେ, କେବଳ ଭୁବନେଶ୍ୱର ମହାନିଗମକୁ ଛାଡିକି ବର୍ତ୍ତମାନ ସାରା ରାଜ୍ୟରେ କୋଭିସିଲ୍ଡ ଟୀକା ଦିଆଯାଉଛି। କିନ୍ତୁ ଏଇ ସଂଖ୍ୟା ଯଦି ଆପଣ ଦେଖିବେ, ମାତ୍ର 3,38,000 ଆଜିର ଦିନରେ ଅଛି। ଅତି ବେଶୀରେ ଆଜି ଏବଂ ଆସନ୍ତାକାଲି ପାଇଁ ଏଇ ଟୀକା ଯାଇପାରେ, ଅର୍ଥାତ୍ ସାରା ରାଜ୍ୟରେ ଟୀକାକରଣ କରାଯାଏ ଅତି ବେଶୀରେ 2 ଦିନ ଯାଇପାରେ। କିନ୍ତୁ ଜୁନ ମାସର କୋଟା ଫିଲ୍ଅପ୍ କରିବାକୁ ହେଲେ ଆହୁରି ମଧ୍ୟ 6 ଲକ୍ଷ ଦରକାର, କାରଣ ଦୈନିକ ଯଦି 3 ଲକ୍ଷ ଟାର୍ଗେଟ କରାଯାଏ। ତେଣୁ ସେଇ କ୍ରମରେ ଦେଖିବେ ଆହୁରି ଅତି କମରେ 6 ଲକ୍ଷ ଟୀକା ଯୋଗାଇ ଦେବା ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ହର୍ଷବର୍ଦ୍ଧନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏବଂ ବର୍ତ୍ତମାନ ଯୋଉଭଳି ଭାବେ ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି, ସେ ଦୃଷ୍ଟିରୁ ଟୀକାକରଣ ପାଖାପାଖି 3.5 ଲକ୍ଷ ଟାର୍ଗେଟ ରଖାଯାଉଛି। ଏଭଳିକି ଦେଖିବେ ଜୁନ 21 ତାରିଖରୁ 3 ଲକ୍ଷ ମଧ୍ୟ ଟୀକାକରଣ କରାଯାଉଛି। ତେଣୁ ଏଇ ଟାର୍ଗେଟ ଫୁଲଫିଲ ପାଇଁ ଆଉ 6 ଲକ୍ଷ ଆବଶ୍ୟକୀୟ, ଜୁନ ମାସ କୋଟା ଫିଲ୍ଅପ୍ ପାଇଁ ମଧ୍ୟ ଆଉ 6 ଲକ୍ଷ ଆବଶ୍ୟକ। ତେଣୁ 6 ଲକ୍ଷ ଟୀକା ଦେବାକୁ ମଧ୍ୟ କୁହାଯାଇଛି। ତେବେ ଯଦି କହିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଦେଖିବେ, ଅନ୍ୟ ସମୟରେ ରାଜ୍ୟ ସରକାର ଯେତିକି ମାଗିଛନ୍ତି ହୁଏତ ସେତିକି ଟୀକା ଆସିନାହିଁ, କିନ୍ତୁ ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ପକ୍ଷରୁ ଟୀକା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଯଦି ଦେଖିବେ, ଏ ଯୋଉ ଆଜି ଏବଂ ଆସନ୍ତାକାଲି ହୁଏତ 3,38,000 କୋଭିସିଲ୍ଡ ଟୀକା ଅଛି, ହୁଏତ ଆଜି ଏବଂ ଆସନ୍ତାକାଲି ଯାଇପାରେ। ତେଣୁ ଆଉ 2 ଦିନ ପାଇଁ ଯୋଉ 6 ଲକ୍ଷ ଆବଶ୍ୟକ ରହିଛି, ହୁଏତ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ହୁଏତ ଯୋଗାଇ ଦେଇପାରନ୍ତି। ଆମେ କହିବା, ଯେହେତୁ ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ପକ୍ଷରୁ ଯୋଗାଇ ଯାଇ ଆସୁଛି, ତେଣୁ ହୁଏତ ଆସନ୍ତା ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କିଛି ସ୍ପଷ୍ଟୋକ୍ତି ମଧ୍ୟ ଆସିଯିବ। କିନ୍ତୁ କେଉଁଟା କୋଉଠି ଆମେ କହିପାରିବା, ଯେତେବେଳେ ଟୀକାକରଣକୁ ତ୍ୱରାନ୍ୱିତ କରାଯାଉଛି, ଗୋଟେ ପଟେ ସଂକ୍ରମଣ ସ୍ଥିତିରେ ବ୍ରେକ୍ ଲାଗୁନାହିଁ, ଅଧିକ ଅଧିକ ଟୀକାକରଣ କରାଯାଉଛି। ଏଭଳି ଦେଖିବେ ରାଜଧାନୀରେ ପାଖାପାଖି 100% ମଧ୍ୟ ଟୀକାକରଣ ହେବାକୁ ମଧ୍ୟ ବସିଲାଣି। କିନ୍ତୁ ବିଶେଷ କରି କୋଭିସିଲ୍ଡ ଟୀକା ଯେହେତୁ ସାରା ରାଜ୍ୟରେ ଦିଆଯାଉଛି, ଅଧିକ ସଙ୍କଟ ଦେଖାଯାଉଛି କୋଭିସିଲ୍ଡ ଟୀକାକୁ ନେଇକି। କାରଣ ଦୈନିକ 3 ଲକ୍ଷ ଦିଆଯାଉଛି, 3.5 ଲକ୍ଷ ଟାର୍ଗେଟ ରହିଛି, କିନ୍ତୁ ଦୈନିକ 3 ଲକ୍ଷ ଟୀକାକରଣ କରାଯାଉଛି, କିନ୍ତୁ ସେଇତିକି ପରିମାଣରେ ବା ପର୍ଯ୍ୟାପ୍ତ ପରିମାଣରେ ଟୀକା ନାହିଁ। ତେଣୁ ଆଜିର ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, କେଉଁଠି ନା ଗୋଟେ ଆଶା କରାଯାଇପାରିବ ହୁଏତ କେନ୍ଦ୍ର ସରକାର ଏ ଦିଗରେ କୌଣସି ବିଧିବଦ୍ଧ ପଦକ୍ଷେପ ମଧ୍ୟ ନେଇପାରନ୍ତି, ହୁଏତ ଟୀକା ଯୋଗାଣ ନେଇ କିଛି ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ଆସିପାରେ ସନ୍ଧ୍ୟା ସୁଦ୍ଧା।
ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ସୂଚନା ଆସିପାରେ କେନ୍ଦ୍ରରୁ ଟୀକା ଯୋଗାଣ କରାଯିବ ନା ନାହିଁ, ନଚେତ ପୁଣି ଟୀକାକରଣରେ ବାଧାପ୍ରାପ୍ତ ହେବ। ଏବଂ ଯେଉଁ ଯୋଜନା ଚାଲିଛି ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ମିଳିତ ପ୍ରଚେଷ୍ଟାରେ ଟୀକାକରଣ ଅଭିଯାନ, କାରଣ ତୃତୀୟ ଲହର ଆଶଙ୍କା ରହୁଛି ଏବଂ ତା ପୂର୍ବରୁ କିଭଳି ବ୍ୟାପକ ଟୀକାକରଣ କରାଯିବ ସେଥିପାଇଁ ବ୍ୟବସ୍ଥା ଚାଲିଛି। ଏଭଳି କ୍ଷେତ୍ରରେ ଟୀକାକରଣ ବନ୍ଦ ହେବା ଗୋଟେ ଶୁଭ ସଂକେତ ନୁହେଁ ରାଜ୍ୟ ପାଇଁ। ରାଜ୍ୟରେ ମ୍ୟାଟ୍ରିକ୍ ଫଳାଫଳରେ ସଫଳତା ଓ ଯୁକ୍ତ ଦୁଇ କଲେଜରେ ସିଟ୍ ଅଭାବ ପ୍ରସଙ୍ଗକୁ ନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କହିଛନ୍ତି, ଆବଶ୍ୟକ ପଡ଼ିଲେ କଲେଜରେ ସିଟ୍ ସଂଖ୍ୟା ବଢ଼ାଯିବ। ଏବେ ନାମ ଲେଖା ପାଇଁ 6,03,113ଟି ସିଟ୍ ଅଛି। ତା ବ୍ୟତୀତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି ହେବ। ଏହାସହ ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ବିଭାଗ ଯୋଜନା କରୁଛି। ପୂର୍ବରୁ ସରକାର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପାଇଁ ବ୍ୟବସ୍ଥା କରାଯାଉଛି।
ଆମ ପାଖରେ ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 22,032 ସ୍କୁଲରେ ଆମର ଗତାନ୍ତରିକ ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି।
ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ଏସିଏସ୍ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲର୍ଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି। ତେଣୁ ଯେତେବେଳେ ପିଲାମାନେ ସିବିଏସ୍ଇର ରେଜଲ୍ଟ ବାହାରିନି, ଆଇସିଏସ୍ଇର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡମିସନ ପାଇଁ, ସେ ସମୟର ସ୍ଥିତିକୁ ଦେଖିକି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ ସରକାର ନେଇପାରିବେ, କିଛି କଥା ନାହିଁ। ପ୍ରୟାସ ଜାରି ଅଛି। ଏବେଠାରୁ କହିବା ଘଟଣା ଏକ୍ଜାକ୍ଟଲି ହେବନି, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଯେହେତୁ ଅଛି, ସେଥିପାଇଁ ତାଙ୍କର ପ୍ଲସ୍ ଟୁ କାଉନସିଲ୍ ତାଙ୍କର ଘଟଣା ତତ୍ପର ଅଛନ୍ତି। ଯଦିଓ ଆମେ ସେକେଣ୍ଡ ୱିକ୍ ଅଗଷ୍ଟ କହିଥିଲୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ବିଭାଗ ପ୍ରୟାସ କରିବ।
କଟକରେ ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୋଷ ତେଜିଛି। ସହରର ବିଭିନ୍ନ ଶିଶୁ ମନ୍ଦିର ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିବାଦ। ସ୍କୁଲ ପକ୍ଷରୁ ବୋର୍ଡକୁ ଦିଆଯାଇଥିବା ନମ୍ବର ଛାତ୍ରଛାତ୍ରୀଙ୍କୁ ଦେବାକୁ ଦାବି ହୋଇଛି। ସ୍କୁଲ ତରଫରୁ ବୋର୍ଡକୁ ପଠାଯାଇଥିବା ନମ୍ବର ବୋର୍ଡ କର୍ତ୍ତୃପକ୍ଷ କାଟିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏଥିସହିତ ମାର୍କ ବଢ଼ାଇବା ନେଇ ମଧ୍ୟ ଦାବି କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଉତ୍ତେଜନାକୁ ଦେଖି ସ୍କୁଲ ଆଗରେ ପୋଲିସ ପହଞ୍ଚିଛି, ଯେଉଁ ଅସନ୍ତୋଷ ତେଜିଛି ତାକୁ ନିୟନ୍ତ୍ରଣ କରିବା ପାଇଁ।
ଆଗକୁ ଆମର ସେ ମାନେ ଯେଉଁ ଆଡ଼ମିସନ୍ ପାଇଁ, ମାନେ କଲେଜ ଆଡ଼ମିସନ୍ ପାଇଁ ଆସିଯିବ ନା ଫର୍ମ ଫିଲ୍ଅପ୍, ଆମେ ସେ ଫର୍ମ ଫିଲ୍ଅପ୍ କରିବୁ। ମାନେ ଏବେ ଆମକୁ ଯେଉଁ ସ୍କୁଲ ବୋର୍ଡ଼ ଯେଉଁ ଯେମିତି ମାର୍କ ଦେଇଛି, ସେମିତିରେ କୌଣସି ଭଲ କଲେଜ କୌଣସି ମାର୍କ ସିଟ୍ ମିଳିବନି। 82% ଆମେ ଯେମିତି ସ୍ୱପ୍ନ ଦେଖିଥିଲୁ କି ଆମେ ସାଇନ୍ସ ଫ୍ୟୁଚର୍ ଗଢ଼ିଥାନ୍ତୁ, ଆମେ କ'ଣ କଲେଜରେ ମାନେ ଫିଜିକ୍ସରେ କ'ଣ ଲେକ୍ଚର ଥାନ୍ତୁ, ସେମିତି ଆମକୁ ସିଟ୍ ମିଳିବନି, ଠିକ୍ ଏଜୁକେସନ୍ ମିଳିବନି।
ଆମର ଯେତିକି ପରସେଣ୍ଟ ଆମର ରଖିବା କଥା, ଯେତିକି ମାର୍କ, ତାଠୁ ତାର ଅଧା ମାର୍କ ଆମକୁ ଦିଆହେଇଛି। ଆମେ ବର୍ଷେ ପଢ଼ିଲୁ, ମାର୍କ ରଖିଲୁ। ଆମେ ଚାହିଁଥାନ୍ତୁ ଆମର ପରୀକ୍ଷା ହଉ, ମାର୍କ ଦେଇଥାନ୍ତୁ, କିନ୍ତୁ ଆମର ପରୀକ୍ଷା ହେଲାନି, ବାତିଲ କରିଦେଲେ। ଆମେ ତିନୋଟି ଟେଷ୍ଟ ପରୀକ୍ଷା ଯେଉଁଟା ଦେଇଥିଲୁ, ସେଇ ଟେଷ୍ଟ ପରୀକ୍ଷାର ଟୋଟାଲିଂ କଲା ବେଳକୁ ଆମର ବାହାରିଛି 85.55% ଆଉ 523 ମାର୍କ, କିନ୍ତୁ ଆମକୁ ଦିଆହେଇଛି 421, 70% ଦିଆହେଇଛି। ସେଇଥିପାଇଁ ଆଉ ଆମେ ଚାହୁଁଥିଲୁ ରେଭେନ୍ସାରେ ଆମକୁ ଏଇ 70% ସାଇନ୍ସ ସିଟ୍ ମିଳିବ ନାହିଁ। ସେ ଆମେ ଚାହୁଁଛୁ ଆମ ସଂଶୋଧନ ହଉ ଆମ ମାର୍କ।
ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୋଷ ତେଜିଛି କଟକରେ। ଶିଶୁ ମନ୍ଦିର ଆଗରେ ଛାତ୍ରଛାତ୍ରୀ ଅଭିଭାବକ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯାହା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ, ସ୍କୁଲ ତରଫରୁ ଯେଉଁ ନମ୍ବର ବୋର୍ଡକୁ ଦିଆଯାଇଥିଲା ତାକୁ ବୋର୍ଡ ତରଫରୁ କଟା ଦିଆଯାଇଛି। ବୋର୍ଡ କର୍ତ୍ତୃପକ୍ଷ କାଟିଥିବା ନମ୍ବର ଗୁଡ଼ିକ ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ କି ସେମାନେ ବଡ଼ ବଡ଼ କଲେଜରେ ନାମ ଲେଖାଇବା ପାଇଁ ବର୍ତ୍ତମାନ ସେମାନେ ସକ୍ଷମତା ନାହିଁ ଏବଂ ଯେଉଁଥିପାଇଁ କି ସେମାନେ ଦାବି କରୁଛନ୍ତି ଯେଉଁ ନମ୍ବର ଗୁଡ଼ିକ ବୋର୍ଡ କାଟି ଦେଇଛନ୍ତି ତାଙ୍କୁ ପୁଣି ଥରେ ବଢ଼ାନ୍ତୁ ଏବଂ ସେଥିପାଇଁ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବୁଝାସୁଝା କରୁଛି ଅଭିଭାବକ ଛାତ୍ରଛାତ୍ରୀଙ୍କୁ। କଟକ ସହରରେ ଏହି ଅସନ୍ତୋଷ ଦେଖିବାକୁ ମିଳିଛି ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଫଳକୁ ନେଇ। ଯେହେତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହୋଇନାହିଁ ଏବଂ ନବମ ଦଶମର ଯେଉଁ ପରୀକ୍ଷା ଗୁଡ଼ିକ ହେଇଥିଲା, ପ୍ରି ଟେଷ୍ଟ ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା, ତାକୁ ଆଖି ଆଗରେ ରଖି ସେଇ ନମ୍ବରକୁ ଭିତ୍ତି କରି ନମ୍ବର ଦିଆଯାଇଛି, ରେଜଲ୍ଟ ବାହାରିଛି, କିନ୍ତୁ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କର ଅଭିଯୋଗ ଯେ ବୋର୍ଡ ତରଫରୁ ନମ୍ବର ସେମାନଙ୍କର କାଟି ଦିଆଯାଇଛି, ଯାହା ସ୍କୁଲ ତରଫରୁ ବୋର୍ଡକୁ ଯୋଗାଇ ଦିଆଯାଇଥିଲା ଯେଉଁ ନମ୍ବର, ତାକୁ ବୋର୍ଡ କାଟି ଦେଇଛି। ତେଣୁ ମାର୍କ ବଢ଼ାଇବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ଯେହେତୁ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତିବାଦ କରୁଛନ୍ତି, ନିଜର ପିଲାମାନଙ୍କର ଯେଉଁ ରେଜଲ୍ଟ ଆସିଛି ତାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରୁଛନ୍ତି, ଯେହେତୁ ସେମାନଙ୍କୁ କମ୍ ମାର୍କ ମିଳିଛି, ସେମାନେ ବଡ଼ ବଡ଼ କଲେଜରେ ଆଡମିସନ ନେଇପାରିବେ ନାହିଁ, ସେଥିପାଇଁ ସେମାନଙ୍କର ନମ୍ବର ବଢ଼ାଇବା ପାଇଁ ସେମାନେ ଦାବି କରିଛନ୍ତି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବେଶ, ଯେଉଁ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ ଅଭିଭାବକ, ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଛି ଘଟଣାସ୍ଥଳରେ, କଣ ସେଠାକାର ପରିସ୍ଥିତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଯୋଉ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଏମାନେ ବୋର୍ଡ ଅଫିସ ଆସି ଘେରାଉ କରିଛନ୍ତି। ବର୍ତ୍ତମାନ ଆମେ ବୋର୍ଡ ଅଫିସ ବା ବୋର୍ଡ କାର୍ଯ୍ୟାଳୟରେ ଅଛୁ ଏବଂ ଏଠି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଘେରାଉ କରିଛନ୍ତି, ହୋହଲ୍ଲା ମଧ୍ୟ ଚାଲିଛି। ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ଯୋଉ ଆଧାରରେ ସେମାନଙ୍କର ମାର୍କିଂ ହେବା କଥା ତା ସେଇ ଆଧାରରେ ହେଇନି, ଅର୍ଥାତ୍ ଅଧିକା ମାର୍କ ବୋର୍ଡ ପକ୍ଷରୁ ଖାତା ଦେଖାଯିବା ସମୟରେ ଯୋଉ ଦିଆଯାଇଥିଲା, ସ୍କୁଲ ପକ୍ଷରୁ ଯୋଉ ମାର୍କ ଦିଆଯାଇଥିଲା, ସେ ମାର୍କକୁ କାଟି ଦିଆଯାଇଛି ଏବଂ ବୋର୍ଡ ନିଜ ହିସାବରେ ଏମାନଙ୍କୁ ମାର୍କିଂ କରିଛି, ଯାହାଫଳରେ କି ଏମାନଙ୍କର ପରସେଣ୍ଟେଜ କମ ଆସୁଛି। ତେଣୁ ୟାକୁ ନେଇକି ଏ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏ ନେଇକି ବୋର୍ଡ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବୋର୍ଡର ହସ୍ତକ୍ଷେପ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି, କାରଣ ପିଲାମାନେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଅଭିଭାବକମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ୟାକୁ ଏତେ ଶୀଘ୍ର ପ୍ରଶମିତ କରାଯାଇ ପାରିବ ନାହିଁ। କାରଣ ଅଭିଯୋଗ ମୁଖ୍ୟତଃ ରହୁଛି ଯେ ରାଜ୍ୟର ଶିଶୁ ମନ୍ଦିର ଗୁଡାକରେ ପଢୁଥିବା ଛାତ୍ରଛାତ୍ରୀ ମାନଙ୍କ ପାଇଁ ହିଁ ଏ ସମସ୍ୟା ସୃଷ୍ଟି ହୋଇଛି। ସରକାରୀ ସ୍କୁଲରେ ବେଶୀ କିଛି ସମସ୍ୟା ହୋଇନି। ଶିଶୁ ମନ୍ଦିର ପିଲାମାନଙ୍କର ଅଭିଯୋଗ ରହିଛି ବା ତାଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଅଭିଯୋଗ ରହିଛି, ଯେହେତୁ ପ୍ରତିବର୍ଷ ଭଲ ପରସେଣ୍ଟେଜ ଶିଶୁ ମନ୍ଦିର ଗୁଡ଼ିକ ରହିଥାଏ, ତେଣୁ ଏଥର ମଧ୍ୟ ଆଶା କରାଯାଇଥିଲା ଭଲ ପରସେଣ୍ଟେଜ ରହିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବଂ ଏଥିପାଇଁ ସିଧାସଳଖ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଶିଶୁ ମନ୍ଦିର କର୍ତ୍ତୃପକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଦାବି କରିଛନ୍ତି। ଏବଂ ବୋର୍ଡ ଅଫିସ ସାମ୍ନାରେ ଏବେ ଆମେ ଅଛୁ, ପିଲାମାନେ ଏବଂ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଘେରାଉ କରି ରଖିଛନ୍ତି ବୋର୍ଡ ଅଫିସକୁ ଏବଂ ଏକ ପ୍ରକାର ଅଚଳ ଅବସ୍ଥାରେ ବର୍ତ୍ତମାନ ଯୋଉ କଟକର ବଜରବାଟରେ ଯୋଉ ରହିଛି ବୋର୍ଡ ଅଫିସ ରହିଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବୋର୍ଡ କର୍ତ୍ତୃପକ୍ଷ ସାମ୍ନାକୁ ଆସିବା କଥା ଏବଂ ସେମାନେ ଯାହା ସମସ୍ୟା ପିଲାମାନଙ୍କର ରହିଛି ସେ ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ କଣ କଣ ଗ୍ରହଣ କରାଯାଇ ପାରିବ ତାହା ସେମାନେ କହିବା କଥା। ଦ୍ୱିତୀୟ କଥା ରହୁଛି, ଆମେ ପିଲାମାନଙ୍କୁ ଆଲୋଚନା ମଧ୍ୟ କରୁଥିଲୁ ଯେ ଯୋଉ ରହିଛି ଇମ୍ପ୍ରୁଭମେଣ୍ଟ ଏକ୍ଜାମ, ତାକୁ ସେମାନେ ଯୋଉ ରହିଛି ଇମ୍ପ୍ରୁଭମେଣ୍ଟ ଏକ୍ଜାମ ତାକୁ ସେମାନେ ଦେବେ କି? ପିଲା ସମ୍ପୂର୍ଣ୍ଣ ମନା କରୁଛନ୍ତି। ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଯେହେତୁ 5 ତାରିଖରେ, ଆସନ୍ତା 5 ତାରିଖରେ ତା ଫର୍ମ ଫିଲ୍ଅପ୍ ଅଛି ଏବଂ ଏକ୍ଜାମ ପାଇଁ କି ପ୍ରସ୍ତୁତି ପିଲାମାନେ ଏବେ କରିନାହାନ୍ତି, କାରଣ ଅନେକ ପିଲା ଏବେ ମାନସିକ ଅବସାଦ ମଧ୍ୟରେ ଅଛନ୍ତି, ତେଣୁ ସେ ପରୀକ୍ଷା ଦେବେ ନାହିଁ। ତେଣୁ ଗୋଟିଏ ଦାବି ସେମାନଙ୍କର ରହିଛି, ସେମାନଙ୍କର ମାର୍କ ବଢ଼ାଯାଉ ଏବଂ ବୋର୍ଡ କର୍ତ୍ତୃପକ୍ଷ ଏଇ ମାର୍କ ବଢ଼ାଇବା ବ୍ୟବସ୍ଥା କରନ୍ତୁ, ଏଇ ଦାବି ସେମାନେ ରଖିଛନ୍ତି।
ନବେଶ, ସେଠାରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା କି? କାରଣ ଆମେ ଦେଖୁଛେ ଯେଉଁଠି ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି ଛାତ୍ରଛାତ୍ରୀଙ୍କ ଭିତରେ।
ନିହାତି ଭାବେ ଆମେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ପ୍ରତିକ୍ରିୟା ନେବା। ଆପଣଙ୍କର ଅସୁବିଧା କଣ ହେଇଛି? କେତେ ପରସେଣ୍ଟ ମାର୍କ ଆପଣଙ୍କର କମିଲା?
ମୁଁ ସ୍ମୃତିପ୍ରଜ୍ଞା ସାହୁ ଶିଶୁ ମନ୍ଦିରରୁ କହୁଛି। ମୋର 318 ମାର୍କ ମୋତେ ବୋର୍ଡ ତରଫରୁ ଦିଆଯାଇଛି, କିନ୍ତୁ ମୋର ଟୋଟାଲ ମାର୍କିଂ 447। ମୋର 53% ଦିଆଯାଇଛି, କିନ୍ତୁ ଆମେ ମାର୍କିଂ କଲାଠୁ ଆମର 75% ହେଉଛି। ଏହା ଆମ ପ୍ରତି ଅନ୍ୟାୟ ହେଇଛି। ଆମେ ଏତେ କମ୍ ମାର୍କରେ ଆଡମିସନ କେମିତି କରିବୁ? ହାୟର ଷ୍ଟଡି ପାଇଁ ତ ଆମେ ଆପ୍ଲାଏ କରିପାରିବୁନି ନା।
ସାର୍, ଆପଣ ଅଭିଭାବକ ଅଛନ୍ତି, କଣ ଦାବି ଆପଣଙ୍କର ରହୁଛି?
ଆଜ୍ଞା, ଯେଉଁ ଆଧାରରେ ମୂଲ୍ୟାଙ୍କନ କରାଯାଇଛି, ସଠିକ ଭାବରେ ସେ ମୂଲ୍ୟାଙ୍କନ କରାଯାଇନି। ମୋ ପୁଅ ଏକ୍ଜାମ ଦେଇଥିଲା ଟେନ୍ଥର, କିନ୍ତୁ ତାର ଯେଉଁ ମୂଲ୍ୟାଙ୍କନ ଆଧାର କରାଯାଇଥିଲା ଆଗରୁ ଗୁରୁଜୀଙ୍କ କହିବା ଅନୁସାରେ ତାର 80% ହେଉଛି, କିନ୍ତୁ ବର୍ତ୍ତମାନ ସେ 59% ଅଛି। ତେଣୁ ଆମର ଦାବି, ଆମର ସଠିକ ଭାବରେ ମୂଲ୍ୟାଙ୍କନ କରାଯାଇ ଆମ ପିଲାମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଆପଣଙ୍କର କେତେ ମାର୍କ ଥିଲା ବୋର୍ଡ ସ୍କୁଲରେ ଏବଂ ବୋର୍ଡରେ କେତେ ମାର୍କ ରହିଲା ଆପଣଙ୍କର?
ମୋର 481 ମାର୍କ ରହିଛି, 80%, କିନ୍ତୁ ମୋତେ ବୋର୍ଡ ତରଫରୁ ମିଳିଛି 372, 62%। 20%ର ଫରକ ରହିଛି ଏଥିରେ। ଆମର ଦାବି ଏହା କି ଆମକୁ ସଠିକ ମାର୍କ ଦିଆଯାଉ।
ଆପଣ ଶୁଣୁଥିଲେ ସତୀ ପିଲାମାନଙ୍କର ପ୍ରତିକ୍ରିୟା ଏବଂ ଇଏ ହେଉଛି ବୋର୍ଡ ସ୍କୁଲ ସାମ୍ନାର ଦୃଶ୍ୟ। ଟ୍ରାଫିକ ଜାମ୍ ହେବା ସ୍ଥିତି ଆସିଯାଇଛି। ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏମାନେ ସମସ୍ତେ ହେଉଛନ୍ତି କଲେଜ ଛକ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଏବଂ ତାର ଅଭିଭାବକ ମାନେ ସମସ୍ତେ ଆସି ବୋର୍ଡ ଅଫିସ ସାମ୍ନାରେ ଏଠି ଏକ ପ୍ରକାର ଅଚଳ କରିଦେଇଛନ୍ତି କହିପାରିବା। ବୋର୍ଡ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ କେବଳ ଏଇଟା ନୁହେଁ, ଏଇ ଗୋଟିଏ ସ୍କୁଲ ନୁହେଁ, ଶିଶୁ ମନ୍ଦିର ଯୋଉ ରହିଛି କଟକ ସହର ଅଧିକାଂଶ ଶିଶୁ ମନ୍ଦିର, ପ୍ରତିଟି ଶିଶୁ ମନ୍ଦିରରେ ଏଇ ଅବସ୍ଥା ରହିଛି। ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ମାନେ ବସିଛନ୍ତି ଧାରଣାରେ ଏକ ପ୍ରକାର କହିପାରିବା। ଯେ ପର୍ଯ୍ୟନ୍ତ ସେମାନଙ୍କର କଥା ନ ଶୁଣାଯାଇଛି ସେ ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଛାତ୍ରୀମାନେ କହିଛନ୍ତି। ଆଲୋଚନା କରିବା, ଆପଣଙ୍କର ମା କେତେ ପରସେଣ୍ଟ ମାର୍କ କମିଛି?
ମୋର ବୋର୍ଡ ହିସାବରେ 63% ଥିଲା, କିନ୍ତୁ ମୁଁ ଯେତେ ମିଶେଇଲେ 82% ବାହାରୁଛି। ତ 63 82 ବହୁତ ଫରକ ରହୁଛି। ତ ଆମ ଦାବି ତ ଆଉ କିଛି ନାହିଁ, ଖାଲି ଆମ ମାର୍କଟା ବଢିଯାଉ। ଆମ ମାର୍କ ବଢିଲେ ଆମେ ଭଲ କଲେଜ ପଢିଯିବୁ। ଆମ ଡ୍ରିମଟା ଖାଲି ପୂରଣ ହଉ, ସେଇଟା ଆମକୁ ଆଉ କିଛି ଦାବି କରିବାକୁ ଆମେ ଚାହୁଁନୁ।
ଆପଣଙ୍କ ସନ୍ଦେହ କାହିଁକି ହଉଛି ବୋର୍ଡରେ ମାର୍କ କଟିଛି ବୋଲି? କାହିଁ ସନ୍ଦେହ ହଉଛି?
କାରଣ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ସବୁ ବଢିଆ ବଢିଆ ମାର୍କ ଅଛି। ଯୋଉମାନେ ପୁରା ଲୋ ଷ୍ଟାଣ୍ଡାର୍ଡ, ସେମାନେ ପୁରା 80-90% ରଖୁଛନ୍ତି। ସବୁ ଶିଶୁ ମନ୍ଦିରରେ 50% ଏମିତି 60%, 90 ପିଲା 50।
ଅସନ୍ତୋଷ ଦେଇଦେଉଛି ନବେଶ, ସେ ଭିତରେ କଣ ସେମାନଙ୍କର ଫଳାଫଳ ବୋର୍ଡ ତରଫରୁ କଣ ଆସୁଛି ରିଆକ୍ସନ, ଏବଂ ତା ସହିତ ଯେହେତୁ ସେମାନେ ମାର୍କ ବଢେଇବା ପାଇଁ ଅଭିଯୋଗ କରୁଛନ୍ତି ତାକୁ ନେଇ କଣ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଫଳ ମିଳୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ନବେଶ, ସେଠାକାର ସ୍ଥିତି ସମ୍ପର୍କରେ ଅବଗତ କରାଇଥିବାରୁ।
ରାଜ୍ୟର 10ଟି ଜିଲ୍ଲାରେ ଖୋଲିବ 60 ଶଯ୍ୟା ବିଶିଷ୍ଟ ନର୍ସିଂ କଲେଜ। 10ଟି କଲେଜରେ ପାଠ ପଢ଼ିବେ 600 ଜଣ ନର୍ସିଂ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇ କହିଛନ୍ତି, ରାଜ୍ୟର ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଓ ଯାଜପୁରରେ ଖୋଲିବ ନର୍ସିଂ କଲେଜ। ତେବେ ସ୍ୱାସ୍ଥ୍ୟ ସଙ୍କଟ ବେଳେ ଭିତ୍ତିଭୂମିକୁ ଆହୁରି ସଜାଡ଼ିବା ପାଇଁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ମେଡିକାଲରେ ନର୍ସଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଅଧିକ ନର୍ସିଂ କଲେଜ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି।
ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଆମର ପ୍ରସ୍ତାବ ରହିଛି 600 ନର୍ସିଂ କଲେଜ, 600 ନର୍ସିଂ କଲେଜ ନୂତନ ଭାବରେ କରାଯିବ। ସେଥିମଧ୍ୟରୁ ଝାରସୁଗୁଡ଼ାରେ ମଧ୍ୟ 60ଟା ସିଟ୍ DHS ତରଫରୁ କରିବାର ପ୍ରସ୍ତାବ ରହିଛି। ତା ସାଙ୍ଗରେ 3ଟି ମେଡିକାଲ କଲେଜରେ ଭୀମସାର ବୁର୍ଲାର ଯେଉଁ ନର୍ସିଂ ଅଛି ଡିଫଙ୍କ୍ଟ ହେଇକିରି ତାକୁ କିଭଳି କାର୍ଯ୍ୟରତ କରାଯିବ ତାର ବ୍ୟବସ୍ଥା କରାଯିବ। କଟକରେ ଯେଉଁ ନର୍ସିଂ ଅଛି ତାକୁ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଫାର୍ମାସିଷ୍ଟ ମଧ୍ୟ ଏ ଫାର୍ମ, ବି ଫାର୍ମ ଏ ସମସ୍ତ କଲେଜ ଗୁଡ଼ିକ ଆସନ୍ତା ଦିନରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ପ୍ରସ୍ତାବ ଦେଇଛୁ ଯେ ଏବଂ ଆମେ ପ୍ଲାନ୍ କରିଛୁ ଯେ ଝାରସୁଗୁଡ଼ାରେ ମଧ୍ୟ 60 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ହେବ।
ଭଦ୍ରକ ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ପ୍ରାଇମ୍ 1ର ପରୀକ୍ଷଣ। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି ପ୍ରାଇମ୍ 1 କ୍ଷେପଣାସ୍ତ୍ର ସଫଳ ଉତ୍କ୍ଷେପଣ ହୋଇଛି। ଅଗ୍ନି ପ୍ରାଇମ୍ 1ର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। 1000 କେଜି ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଅଗ୍ନି ପ୍ରାଇମ୍ 1। ତେବେ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା DRDO ତରଫରୁ ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ କରାଯାଇପାରୁଥିବା ଆଣବିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ 1 ଯାହାର ବିକାଶ କରାଯାଇଛି। ପୂର୍ବରୁ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସ ଏକାଧିକ ଥର ଏହାର ସଫଳ ବ୍ୟବହାରିକ ପରୀକ୍ଷଣ କରିଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ। ବିଜେପି ତରଫରୁ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ପୌର ନିର୍ବାଚନ ପାଇଁ ବୈଠକରେ ସ୍ଥିର ହୋଇପାରେ ରଣନୀତି। ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଓ ବରିଷ୍ଠ ନେତା। କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ସାଂସଦ ବି ବୈଠକରେ ସାମିଲ ହୋଇଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ ହୋଇଛି ବିଜେପି ଏବଂ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ। ପୌର ନିର୍ବାଚନ ପାଇଁ ବୈଠକରେ ରଣନୀତି ନେଇ ଆଲୋଚନା ହେଉଛି। ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ, ବରିଷ୍ଠ ନେତା, କେନ୍ଦ୍ର ମନ୍ତ୍ରୀ ଓ ଦଳୀୟ ସାଂସଦମାନେ। ଏଣିକି ସାବାଡ଼ ହେବେ ଅପରାଧୀ। ସର୍ବସାଧାରଣ ସ୍ଥାନରେ ଚୋରି ନେଇ ହେବ ଇ ଏତଲା। 5T ଅଧୀନରେ ଇ ଏଫଆଇଆର ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଏଫଆଇଆରରେ ଛିନତାଇ, ଲାପଟପ୍, ମୋବାଇଲ ଚୋରି ଆଦି ସମ୍ପର୍କରେ ଜଣାଇ ହେବ। ଅପରାଧ ରେକର୍ଡ ବ୍ୟୁରୋରେ ଥିବା ଭର୍ଚୁଆଲ ଥାନାକୁ ଯିବ ଏତଲା। ଥାନାକୁ ନ ଯାଇ ଯେକୌଣସି ସ୍ଥାନରୁ ଏହି ଏତଲା କରିପାରିବେ ଅଭିଯୋଗକାରୀ। ଅଭିଯୋଗ ଉପରେ ତଦନ୍ତର ଅଗ୍ରଗତି ନେଇ ଏସ୍ଏମ୍ଏସ୍ ଯୋଗେ ସୂଚନା ମିଳିବ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, 5T ଅଧୀନରେ ଇ ଏଫଆଇଆର ସେବାର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ କଥା ହେଲା କି ଇ ଏଫଆଇଆର କୁ କେମିତି ସ୍ଥାନୀୟ ଲୋକମାନେ ବ୍ୟବହାର କରିପାରିବେ?
ଦେଖନ୍ତୁ ସ୍ୱାତି, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା, ଯୋଉଠି EFIR ର ଅପରେସନ ହେଉଛି ସେଇ ସ୍ଥାନରେ ଆମେ ଅଛୁ, ଅର୍ଥାତ୍ ଓଡ଼ିଶା ପୋଲିସର CCTNS କାର୍ଯ୍ୟାଳୟରେ ଆମେ ଅଛୁ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଜଣେ ଲୋକ ଯାହାର ଚୋରି କିମ୍ବା ସ୍ନାଚିଂ ହେଉଛି ସେମାନେ କିଭଳି ଭାବରେ EFIR ରେ ସେମାନେ ଅଭିଯୋଗ କରିବେ। ତେଣୁ ଏ ହେଉଛି ଓଡ଼ିଶା ପୋଲିସର ପୋର୍ଟାଲ ରହିଛି, CCTNS ପୋର୍ଟାଲକୁ ଯାଇ ସେମାନେ ନିଜର ନାମ ପଞ୍ଜୀକରଣ କରିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ EFIR ଯୋଗେ ସେମାନେ ଅଭିଯୋଗ କରିପାରିବେ। ଆଉ ଏ ଚିତ୍ର ହେଉଛି ସିସିଟିଏନ୍ଏସ୍ କାର୍ଯ୍ୟାଳୟର, ଯୋଉଠି ଅପରେଟ୍ କରାଯାଉଛି। ଯେତେବେଳେ ଜଣେ ବ୍ୟକ୍ତି ଅଭିଯୋଗ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଏନ୍ଏସ୍ ପକ୍ଷରୁ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ, କିଭଳି ତାର ଏଫଆଇଆର କପିକୁ ରୁଜୁ କରାଯିବ ଏବଂ କେଉଁ ଅଞ୍ଚଳରେ ଚୋରି ହୋଇଛି ସେସବୁ ସ୍ଥାନକୁ କିଭଳି ତଦାରଖ କରାଯିବ, ସେ ନେଇ ମଧ୍ୟ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇପିଏସ୍ ବିନୋଦ ମିଶ୍ର ସାର୍ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟେ ନୂଆ ପଦକ୍ଷେପ ଇ ଏଫଆଇଆର। ସାର୍, ଇ ଏଫଆଇଆର କ'ଣ, ଲୋକମାନେ ଏଇ ଯୋଉ ଇ ଏଫଆଇଆର କିଭଳି ଅଭିଯୋଗ କରିପାରିବେ?
ଆମର ଓଡ଼ିଶାରେ 5Tର ଯାହା ଆପଣ ଜାଣିଛନ୍ତି ଯେ ଗୋଟେ ଡିସାଇଡ୍ କରାହେଇଛି ଯେ ଟେକ୍ନୋଲୋଜିର ବ୍ୟବହାର କରିକି ଲୋକକୁ ଆମେ ଜଷ୍ଟିସ୍ ଦେବୁ। ତ ଗୋଟେ ଭର୍ଚୁଆଲ ପୁଲିସ ଷ୍ଟେସନ ଆଗରୁ କରାହେଇଥିଲା। ସେଇଥିରେ ଯେ ଗୁଡ଼ା ମୋଟରସାଇକେଲ ଚୋରି ଯେ ଅନନୋନ୍ ପ୍ଲେସେସରେ, ପବ୍ଲିକ ପ୍ଲେସ୍ରେ ହେଉଥିଲା, ସେଇଟାରେ ଫ୍ୟାସିଲିଟି ଦିଆହେଇଥିଲା। ସବସିକ୍ୱେଣ୍ଟଲି ସେଇଟା ବର୍ଷେ ଚାଲିଛି। ଗତ ବର୍ଷ 321ଟା କେସ୍ ସେ ଭିତରେ କରାହେଇଛି। ତ ଏଇଟା ଦେଖାଗଲା ଯେ ଲୋକ ଏଇଥିରେ ବହୁତ ତାକୁ ଭଲ ଲାଗୁଛି ଆଉ ବହୁତ ସମୟ ଯେ ତାକୁ ଯେ ହାରାସମେଣ୍ଟ ହେଉଥିଲା, ତ ଏହା ଡିମାଣ୍ଡ ରେଗୁଲାର ଆସୁଥିଲା। ତ ସରକାର ବିଚାର କଲା ଯେ ୟାକୁ ଆମେ ଆଉ କେମିତି ଏକ୍ସଟେଣ୍ଡ କରିପାରିବା। ତ ଗୋଟେ ଅନ୍ୟ ଜିନିଷ ହେଉଛି ଯେ ପବ୍ଲିକ ଥେଫ୍ଟ ଯେତେବେଳେ ପବ୍ଲିକ ପ୍ଲେସ୍ରେ କୋଉଠି ହେଉଛି, ବହୁତ ସମୟ ଲୋକ ଜାଣିପାରନ୍ତିନି ଯେ ତାଙ୍କର ଜୁରିସଡିକ୍ସନ କ'ଣ ଅଛି। ସପୋଜ କରନ୍ତୁ ମୋବାଇଲ ବସ୍ରେ ଯାଉଛନ୍ତି, ତ କୋଉଠି ଚୋରି ହେଲା ଏକ୍ଜାକ୍ଟଲି ଜାଣିପାରି ନାହାନ୍ତି। ସେଥିପାଇଁ ସେ କୋଉଠି ଯିବେ, କୋଉ ଥାନାକୁ ଯିବେ, ଏଇଟା ଜୁରିସଡିକ୍ସନ ନେଇକି ବହୁତ ପ୍ରୋବ୍ଲେମ ହେଉଥିଲା। ବର୍ତ୍ତମାନ ଏଇଟା ଏଫଆଇଆର ମାଧ୍ୟମରେ ସେମାନେ ଆମର ଓଡ଼ିଶା ପୁଲିସ ସିଟିଜେନ ପୋର୍ଟାଲକୁ ଥ୍ରୁରେ ପଶି ପାରିବେ ବା ଆପଣଙ୍କ ଓଡ଼ିଶା ୱାନ୍ ପୋର୍ଟାଲ ଯେ କରାହେଇଛି, ସେଇଟାରେ ହୋମ୍ ଡିପାର୍ଟମେଣ୍ଟ ସର୍ଭିସେସରେ ଏଇଟା ଅଛି ଭର୍ଚୁଆଲ ପୁଲିସ ଷ୍ଟେସନ। ତ ସେଇଟା ଲଗ୍ଇନ୍ କରିକେ ଅଗେନ୍ ଏଇ ପୋର୍ଟାଲକୁ ପଳେଇ ଆସିବେ। ଆସିକେ ତାଙ୍କର ସେ ଏଫଆଇଆର ଏ ମାଧ୍ୟମରେ ପଠେଇବେ। ଏଫଆଇଆର ଯେ ଆସିବ, ସେ ଆମର ଭର୍ଚୁଆଲ ପୁଲିସ ଷ୍ଟେସନ ଏସସିଆରବିରେ ଆସିବ। ଆମର ଯେ ଆଇଆଇସି ଅଛନ୍ତି, ସେ ତାକୁ ତଦାରଖ କରିବେ ଆଉ କରିକି ତାପରେ ଯେ ଥାନାରେ ଜୁରିସଡିକ୍ସନ ହବ, ସେ ଥାନାରେ ତାଙ୍କର ସେଣ୍ଟ୍ରାଲି ଏଠି ସେ ଏଫଆଇଆର ଟ୍ରାନ୍ସଫର କରାଯିବ।
ତ ପୁରା ପ୍ରକ୍ରିୟା ସମ୍ପର୍କରେ ଦୀପକ ସୂଚନା ଦେଲେ।
କେଉଁ ମାମଲା ଗୁଡ଼ିକ ଅଧିକ ଫୋକସ୍ ଦିଆଯାଉଛି, ଅର୍ଥାତ୍ କେଉଁ
ବର୍ତ୍ତମାନ ଆମେ ଏ ସମ୍ପର୍କରେ ଦର୍ଶକମାନଙ୍କୁ ଅବଗତ ମଧ୍ୟ କରାଇଲେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ପ୍ରତିକ୍ରିୟା ପାଇଁ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ରହିଛି। ଏନେଇ ଦୈତାପତି ସେବାୟତ ଅଣସର ପିଣ୍ଡିରେ ଗୁପ୍ତ ଉପଚାର କରିବେ। ଏପଟେ ମହାପ୍ରଭୁଙ୍କ ତାଟି ଘରେ ଧଳା ଫୁଲ ଓ ଏକ ବସ୍ତ୍ର ପରିଧାନ ସହ ଫଳମୂଳ ଭୋଗ ଲାଗି କରାଯାଉଛି। ଚଳିତ ବର୍ଷ ଅଣସର 15 ଦିନ ପାଳନ କରାଯାଉଛି। ତେବେ ଆଜି ନୀତି ସରିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ନୀତି ହେବ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏ ତେଲକୁ ଯୋଗାଇ ଦିଆଯିବ। ଦୈତାପତି ସେବକ ମହାପ୍ରଭୁଙ୍କୁ ଲାଗି କରିବେ। ଆୟୁର୍ବେଦୀୟ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ।
ଆମେ ଅଛୁ ବଡ଼ ଓଡ଼ିଆ ମଠରେ, ଯେଉଁ ମଠର ଇତିହାସ ହେଉଛି ଏହି ସମୟରେ ମହାପ୍ରଭୁଙ୍କୁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଫୁଲୁରି ତେଲ ଦିଆଯାଏ। ଦେଖିପାରୁଥିବେ ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ଯିଏ ମାନେ ବରିଷ୍ଠ ସେବା ଅଛନ୍ତି। ଏଇ ଯେଉଁ ଫୁଲ ଦେଖୁଛନ୍ତି, ଏଇଭଳି ଭାବରେ ସୁଗନ୍ଧିତ ଅନେକ ଫୁଲ, ସୁବାସିତ ଫୁଲ ହଉ, ଗୁଳ୍ମ ହଉ, ସବୁ ପଡ଼ିକି ଫୁଲୁରି ତେଲର ପ୍ରସ୍ତୁତି କରାଯାଇଥାଏ। ଡକ୍ଟର ଶରତ ମହାନ୍ତି, ଆମେ ଜାଣିବା ଯେ ଏଇ ଯେଉଁ ଆୟୁର୍ବେଦ ଉପଚାରରେ ଫୁଲୁରି ତେଲ ପରମ୍ପରା ଲାଗି ହୁଏ, କିଭଳି ଭାବରେ ଏହା ମହାପ୍ରଭୁଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ?
ଓଡ଼ିଆ ମଠ ଯୋଉଟାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ପ୍ରତିଷ୍ଠା କରାହେଇଥିଲା, ଓଡ଼ିଶାର ସର୍ବବୃହତ ମଠ ଯଦି କିଏ ଥାଏ, ଇଏ ହେଉଛି ଦ୍ୱିତୀୟ ବୃହତ୍ତମ ମଠ। ତେଣୁ ଏଇ ମଠରେ ଅନେକ ସ୍ଥାନ ରହିଛି, ଅନେକ ସୁଗନ୍ଧିତ ପୁଷ୍ପରାଜି ଏଠାରେ ଶୋଭା ପାଉଛି। ଆଉ ଏଠି ମହନ୍ତ ମହାରାଜଙ୍କୁ ଅଧିକାର ଦିଆଯାଇଛି ସେଇ ସୁଗନ୍ଧିତ ପୁଷ୍ପ ଦୀର୍ଘ ଏକ ବର୍ଷ କାଳ ପୂର୍ବରୁ, ଅର୍ଥାତ୍ ମହାପ୍ରଭୁଙ୍କର ରଥଯାତ୍ରା, ଗତ ବର୍ଷର ରଥଯାତ୍ରାରେ ହେରା ପଞ୍ଚମୀ ଦିନ ସେଟାକୁ ଅଧିବାସ କରାହେଇକିରି ରାଶି ତେଲ ପେଡ଼ା ହେଇଥିବା ରାଶି ତେଲରେ ଅନେକ ପ୍ରକାର ସୁଗନ୍ଧି ଦ୍ରବ୍ୟ, ପୁଷ୍ପ, ଜୁଇ, ଜାଇ, ମାଳତୀ ଆମେ ହାତରେ ଧରିଛେ, ଯୋଉ ଜୁଇ ଫୁଲ ଏଠି ମଧ୍ୟ ଲାଗିଛି ମଠରେ। ତେଣୁ ଏଗୁଡ଼ିକ ସବୁ ତା ଦେହରେ ପ୍ରକ୍ଷେପ ଆକାରରେ ପକେଇ ଦିଆଯାଇଥାଏ ଏବଂ ପକେଇକିରି ତାକୁ ବର୍ତ୍ତମାନ କପଡ଼ା ଦ୍ୱାରା ଢାଙ୍କିକିରି ତାକୁ ମାଟି ପାତ୍ରରେ ମାଟି ଭିତରେ ତାକୁ ପୋତିକିରି ରଖାଯାଇଥାଏ। ଆଉ ମାଟିର ଗୋଟେ ଔଷଧୀୟ ଗୁଣ ରହିଛି। ଏକ ବର୍ଷ ବ୍ୟାପୀ ମାଟି ଭିତରେ ରହିଲା ପରେ ସେ ଗୋଟେ ସ୍ୱତନ୍ତ୍ର ପ୍ରକାର ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗିର ଉପଯୁକ୍ତ ହେଇଥାଏ। ତାକୁ ସ୍ୱତନ୍ତ୍ର ଭାବରେ କପଡ଼ା ଦ୍ୱାରା ଛାଣିକିରି ତାକୁ ସ୍ୱତନ୍ତ୍ର ସେବାୟତ ମାନେ, ଯିଏକି ମଠର ଆମର ମହନ୍ତ ମହାରାଜ, ତାକୁ ସଂସ୍କାରିତ କରିକିରି ପତି ମହାପାତ୍ରଙ୍କୁ ଦେଇଥାନ୍ତି। ପତି ମହାପାତ୍ର ତାକୁ ପୁନଶ୍ଚ ସଂସ୍କାରିତ କରିଥାନ୍ତି ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେଟାକୁ ବୋଳା ଯାଇଥାଏ, ଯାହାଦ୍ୱାରା କି ମହାପ୍ରଭୁଙ୍କ ଶରୀରର ପୀଡ଼ା ଲାଘବ ହୋଇଥାଏ ବୋଲି ଆମର ପ୍ରବାଦ ରହିଛି।
ମହାପ୍ରଭୁ 5 ଦିନ କାଳ ଜ୍ୱରରେ 4 ଦିନ କାଳ ପଡ଼ି ରହିବା, ତା ଦେହରୁ ଦୁର୍ଗନ୍ଧ ବାହାରୁଥାଏ ଏବଂ ଶରୀରକୁ ପୀଡ଼ା ହେଇଥାଏ। ତେଣୁ ଏ ତୈଳକୁ ଲାଗି ମାଲିସ କରିଦେବା ପରେ ମହାପ୍ରଭୁଙ୍କ ଶରୀର ସୁଗନ୍ଧିତ ହୋଇଯାଏ ଏବଂ ନରମ ହୋଇଯାଇଥିବା ଓଷ ଅଂଶ ଗୁଡ଼ାକ ଟାଣ ହୋଇଗଲା ପରେ ଅଠା ସଦୃଶ ହୋଇଯାଇଥାଏ। ନୂତନ ଭାବରେ ଲାଗିଗଲେ ମହାପ୍ରଭୁଙ୍କ ଶରୀର ସୁସ୍ଥ ହୋଇ ମହାପ୍ରଭୁ ଆଜି ଆସନ୍ତାକାଲିଠାରୁ ସୁସ୍ଥ ଅନୁଭବ କରି ବସନ୍ତି। ତାପରେ ଦଶମୂଳ ଦିନ, ଦଶମୀ ଦିନ ଦଶମୂଳ ଖାଇଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି।
ତ ନିହାତି ଭାବେ ଯଦି କହିବା, ତେବେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ମଠାଧୀଶ ହୁଅନ୍ତୁ, ଦୈତାପତି ସେବକ ହୁଅନ୍ତୁ ବା ଅନେକ ସେବକ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି କିଭଳି ଭାବେ ମହାଜ୍ୱରର ଉପଶମ ହେବେ ମହାପ୍ରଭୁ। ସେଥିପାଇଁ ଅଣସର ଘରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ।